ଏ ବହିଟା ହେଉଛି ସ୍ମରଣିକା। ପ୍ରଥମ ଥର ପାଇଁ ଏଇ ବହିଟି ଉନ୍ମୋଚନ ହେଇଛି। ଅନେକ ଜଣ ଲେଖା ଦେଇଛନ୍ତି ଆଉ ସାମ୍ବାଦିକମାନଙ୍କର କଲମରୁ କିଛି ଲେଖା ଏଥିରେ ରହିଛି। ନିହାତି ଭାବରେ ଗୋଟେ ଫ୍ରୁଟଫୁଲ୍ ପଦକ୍ଷେପ ବୋଲି ମୁଁ କହିବି। ସିନିୟର୍ସ ମାନେ ଭାବିଥିଲେ ଆଉ ସକ୍ସେସଫୁଲି ଏଇଟା ଆଜି ଉନ୍ମୋଚନ ବି ହେଇଛି। ଜେବି ଅଟୋନମସ୍ କଲେଜର ଆଲୁମିନାଇ ମିଟ୍, 2010 ବ୍ୟାଚ୍ରୁ ପିଲାମାନେ ଆସିଛନ୍ତି, ସିନିୟର୍ସ ମାନେ ଆମର ଆସିଛନ୍ତି। ସମସ୍ତେ ଗୋଟେ ଏକଜୁଟ ହେଇଛନ୍ତି ପୁଣି ଥରେ ଆଉ ବହୁତ ଖୁସି ଲାଗୁଛି ଏଭଳିଆ ଗୋଟେ ମାହୋଲରେ, ଆଉ ଖାସ କରି ନୂଆ ବର୍ଷ ପୂର୍ବରୁ ଏଭଳି ଗୋଟେ ଏକ୍ସପିରିଏନ୍ସ ବହୁତ ହି ଖୁସି ଲାଗୁଛି। ନିହାତି ଭାବେ ସାଙ୍ଗସାଥିମାନଙ୍କ ସହିତ ଦେଖା ହେଲା ଆଉ ତା ସହିତ ସିନିୟର୍ସ ମାନଙ୍କ ସହିତ ଦେଖା ହେଲା। ଯେହେତୁ ସମସ୍ତେ ସାମ୍ବାଦିକ, ବିଜି ସ୍କେଡ୍ୟୁଲରୁ କିଛି ସମୟ ବାହାର କରିଛନ୍ତି ଆଉ ସାମ୍ବାଦିକତା ତ କେବଳ ଗୋଟେ ପେଶା ନୁହେଁ, ଗୋଟେ ଦାୟିତ୍ୱ। ଏଭଳିଆ ମିଟ୍, ଏଭଳିଆ ମିଟଅପ୍ସ, ଏମିତି ପରସ୍ପର ସହିତ ଦେଖା ହେବା, ସେଟା ଆମକୁ ମନେ ପକେଇ ଦିଏ। ଆଉ ସମସ୍ତେ କିଛି କିଛି ସମୟ ବାହାର କରନ୍ତି ଆଉ ପରସ୍ପରର ଅଭିଜ୍ଞତା ସମ୍ପର୍କରେ ଜାଣନ୍ତି ଆଉ ଏଇ ଯେଉଁ ପ୍ରଫେସନ୍, ସେଥିରେ ପରସ୍ପରର ଏକ୍ସପିରିଏନ୍ସ ବିଷୟରେ ଜାଣନ୍ତି। ବହୁତ ଖୁସି ଲାଗିଲା ଦେଖା ହେଇକି ଆଉ ପୁରୁଣା ଦିନ ଗୁଡ଼ାକ ମଧ୍ୟ ମନେ ପଡ଼ିଗଲା।